କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟରେ ପରିକଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାବାଳିକାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସଚେତନତା ବାର୍ତ୍ତା ଦେବା ଏହାର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ ଅଧିକାରୀ ସିଲଭରିୟସ ଟୋପୋ, କୋଶଲ ଚନ୍ଦ୍ର ନାୟକ, ମନୋଜ କୁମାର ବାରିକ, ଶିକ୍ଷାବିତ୍ ଭରତ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିବା ଜଣାପଡ଼ିଛି। ଏଥିସହିତ ନାବାଳିକାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସଚେତନତା ହେବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଟଣା ଅଞ୍ଚଳର ଶହ ଶହ ଛାତ୍ରଛାତ୍ରୀ ଓ ଜନସାଧାରଣ ଉପସ୍ଥିତ ଥିବା ଜଣାପଡ଼ିଛି। ସେହିଭଳି ଦାଦନଯୋଡ଼ିରେ ମଧ୍ୟ ପରିରଥ ପହଞ୍ଚିଥିବା ଜଣାପଡ଼ିଛି। ରାଜ୍ୟରେ ମହିଳା ଏବଂ ଶିଶୁ କନ୍ୟାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ରୋକିବା ଦିଗରେ ସାଧାରଣ ଜନତାଙ୍କ ପକ୍ଷରୁ ରଥକୁ ସ୍ୱାଗତ କରାଯାଇଛି। ସହଦେବ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିରଞ୍ଜନ ବେହେରା ଯୋଗଦେଇ ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ବୃଦ୍ଧି ପାଉଥିବା ବିଷୟରେ ଆଲୋଚନା କରିଛନ୍ତି। ଏଭଳି ଦୁଷ୍କର୍ମ ରୋକିବା ପାଇଁ ସଚେତନତା ଏକମାତ୍ର ମାଧ୍ୟମ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। କୋଇଡ଼ା ପାଛୋଟି ବ୍ଲକ ଅଫିସ ସାମ୍ନାରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ପାଲା ମାଧ୍ୟମରେ ଜନସଚେତନତା କରାଯାଉଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପବିତ୍ର କୁମାର ବେହେରା, ଅର୍ପିତ ଖଟୁଆ ସମେତ କୋଇଡ଼ା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ରାଜ୍ୟରେ ଶିଶୁ ନିର୍ଯାତନା ଓ ଦୁଷ୍କର୍ମ ଜନିତ ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ୟୁନିସେଫ୍ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ନିଆରା କାର୍ଯ୍ୟକ୍ରମ। ରାଜ୍ୟରେ ପୋଲିସ ପ୍ରଶାସନ ତରଫରୁ ପରିରଥ ମାଧ୍ୟମରେ ରାଜ୍ୟବ୍ୟାପୀ ପରିକ୍ରମଣ କରି ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଉଛି। ତେବେ କଳାହାଣ୍ଡି ଜିଲ୍ଲା କୋକସରା ଓ ଆମପାଣିଠାରେ ପରିରଥ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ଉପସ୍ଥିତ ଲୋକମାନଙ୍କୁ ଶିଶୁ ନିର୍ଯାତନା ଓ ଦୁଷ୍କର୍ମ ବିଷୟରେ ସଚେତନ ସୃଷ୍ଟି କରାଯାଇଛି। ସେପଟେ ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଭଗାମୁଣ୍ଡା ଗ୍ରାମରେ ପରିରଥ ସଚେତନତା ଜରିଆରେ ଉପସ୍ଥିତ ଲୋକମାନଙ୍କୁ ବୁଝାଯାଇଥିବା ଜଣାପଡ଼ିଛି। ଶିଶୁ ନିର୍ଯାତନା ଓ ଦୁଷ୍କର୍ମ ରାଜ୍ୟରେ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ୟୁନିସେଫ୍ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ପରିରଥ ରାଜ୍ୟବ୍ୟାପୀ ପରିକ୍ରମା କରିଛି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ଜଣାପଡ଼ିଛି। ସାରା ରାଜ୍ୟରେ ଶିଶୁ ନିର୍ଯାତନା ବିରୋଧରେ ଚାଲିଥିବା ସଚେତନତା କାର୍ଯ୍ୟକ୍ରମ ପରୀ ପାଇଁ କଥାଟିଏ ଠାକୁରମୁଣ୍ଡା ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ପରିରଥ ଠାକୁରମୁଣ୍ଡାରେ ପହଞ୍ଚିବା ପରେ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ସହ ଏକ ରାଲି ଯୋଗେ ବଜାର ପରିକ୍ରମା କରି ବ୍ଲକ ପରିସରରେ ଆୟୋଜିତ ସଭାରେ ଉପସ୍ଥିତ ଥିବା ମହିଳା ଓ ଶିଶୁଙ୍କୁ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ବାବଦରେ ଅବଗତ କରାଇବା ସହ ସଚେତନ ଓ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିଲା। ଉପଖଣ୍ଡ ପୋଲିସ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସମେତ ମାନ୍ୟବର ବିଧାୟକ, କରଞ୍ଜିଆ ବିଡିଓ ମଧ୍ୟ ଉପସ୍ଥିତ ଥିଲେ।